ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ମୋ ନିଜସ୍ୱ କବିତା ନୁହେଁ, ମୁଁ ଜଣେ ଯଶସ୍ୱିନୀ ମହିୟସୀ ମହିଳାଙ୍କର ଏକ ସୁନ୍ଦର କବିତାକୁ ନେଇ ଆସିଛି। କବିରତ୍ନ ଅଧ୍ୟାପିକା ମନୋରମା ମହାପାତ୍ର ଓଡ଼ିଆ ଭାଷା ସାହିତ୍ୟର ଜଣେ ଯଶସ୍ୱିନୀ ଲେଖିକା। ଜୁନ୍ 10 ତାରିଖ 1934 ମସିହାରେ କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାନାଥପୁର ଶାସନରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଧାନାଥ ରଥ ଓ ମା ସାବିତ୍ରୀ ଦେବୀଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ। ମାତ୍ର 13 ବର୍ଷ ବୟସରେ ସେ ଲେଖନୀ ଚାଳନା କରି ଦୀର୍ଘ 70 ବର୍ଷ କାଳ ସାହିତ୍ୟ ସାଧନାରେ ରତ ଥିଲେ। ଓଡ଼ିଆ ସାହିତ୍ୟ, ଗଳ୍ପ, ଏକାଙ୍କିକା, ରମ୍ୟ ରଚନା, ଅନୁବାଦ ପ୍ରଭୃତି ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରି ନିଜର ପ୍ରତିଭାର ପରିଚୟ ଦେଇଥିଲେ। ସେ ମଧ୍ୟ ଥିଲେ ଜଣେ ବିଶିଷ୍ଟ ସ୍ତମ୍ଭକାର। ଆଜି ହେଉଛି ତାଙ୍କର ଜନ୍ମ ଜୟନ୍ତୀ। ଏଇଭଳି ଏକ ପୁଣ୍ୟତିଥିରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ସେଇ ପୁଣ୍ୟାତ୍ମାଙ୍କ ଚରଣ ବିନ୍ଦରେ ସମର୍ପଣ କରୁଛି। ଆଜି ଏଇ ପୁଣ୍ୟତିଥିରେ ମୁଁ ଆପଣମାନଙ୍କ ପାଇଁ ସେଇ ମହିୟସୀ ମହିଳାଙ୍କର ଏକ ସୁନ୍ଦର କବିତା ନେଇ ଆସିଛି। ଆଶା ଓ ବିଶ୍ୱାସ, ଏ କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ସ୍ରୋତର ପ୍ରତିକୂଳରେ। ଲେଖିକା ହେଉଛନ୍ତି, କବୟିତ୍ରୀ ହେଉଛନ୍ତି ଡକ୍ଟର ଅଧ୍ୟାପିକା ଡକ୍ଟର ମନୋରମା ମହାପାତ୍ର। ଦୁଃଖର ପ୍ରବାଳ ବୁଣି ନିର୍ମାଣେ ମୁଁ କବିତାର ଦୀପ। ଦୁଃଖର ପ୍ରବାଳ ବୁଣି ନିର୍ମାଣେ ମୁଁ କବିତାର ଦୀପ। ବିନ୍ଦୁ ବିନ୍ଦୁ ଅଶ୍ରୁ ଦେଇ ସୃଜନର ସିନ୍ଧୁ ତଟେ ଜଳାଏ ମୁଁ କଳ୍ପନାର ଦୀପ, ଜଳାଏ ମୁଁ କଳ୍ପନାର ଦୀପ। ତିଳ ତିଳ ଜଳିଯାଏ ଭୀତି ମୋର, ଦୈନ୍ୟ ମୋର, ମୋ ହାହାକାର। ତିଳ ତିଳ ଜଳିଯାଏ ଭୀତି ମୋର, ଦୈନ୍ୟ ମୋର, ମୋ ହାହାକାର। ତମ ନେତ୍ରୁ ବିଚ୍ଛୁରିତ ବହ୍ନି ଜାଳେ ଜଳିଯାଏ ମୋ ଭିତର ଘନୀଭୂତ ଅସୂୟା ଅନ୍ଧାର, ଘନୀଭୂତ ଅସୂୟା ଅନ୍ଧାର। ଘଟେ ମୋର ରୂପାନ୍ତର, ଘଟେ ମୋର ରୂପାନ୍ତର, ମୁଁ ହୁଏ ଅତ୍ରିଜାୟା ଅନୁସୂୟା ଅନ୍ୟ ଏକ କାୟା। ଘଟେ ମୋର ରୂପାନ୍ତର, ମୁଁ ହୁଏ ଅତ୍ରିଜାୟା ଅନୁସୂୟା ଅନ୍ୟ ଏକ କାୟା। ସ୍ରୋତର ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ ମୁଁ ସନ୍ତରେ କାଳୁ କାଳାନ୍ତର, କାଳୁ କାଳାନ୍ତର। ହଁ ଦର୍ଶକ ବନ୍ଧୁ, ଏ ହେଉଛି ମନୋରମା ମହାପାତ୍ରଙ୍କର ଏକ ସୁନ୍ଦର କବିତା, ଯାହାକି ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଅଲେଖ ସ୍ୱାଗତ।